50 ଟଙ୍କା ପାଇଁ ମହାଭାରତ। ରକ୍ତ ସମ୍ପର୍କକୁ ଭୁଲିଗଲେ, ନିଷ୍ଠୁର ହୋଇଗଲା ପୁତୁରା। ପକେଟରେ 50 ଟଙ୍କା ନଥିବାରୁ ବାପା, ମା, ଭାଇକୁ ଆକ୍ରମଣ କଲା ପୁତୁରା। ରକ୍ତରେ ଭାସିଲା ଘର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାପା, ମା ଓ ପୁଅକୁ ଏଭଳି ଆକ୍ରମଣ କରିଛି ଯେ ଲହୁଲୁହାଣ ହୋଇପଡ଼ିଛନ୍ତି। ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମାତ୍ର 50 ଟଙ୍କା ପାଇଁ ଘଟିଲା ଏଭଳି ଘଟଣା। 50 ଟଙ୍କା ପାଇଁ ତିନି ଜଣଙ୍କୁ ମାଡ଼ ଉପରେ ମାଡ଼ ମାରି ଚାଲିଲା ପୁତୁରା। ବାପା, ମା ଓ ପୁଅ କାହାକୁ ଛାଡ଼ିଲାନି। ଆଉ ନିଜ ଭାଇ ଆକ୍ରମଣରେ ପରିବାରର ମା, ବାପା ଓ ପୁଅ ରକ୍ତାକ୍ତ ହୋଇପଡ଼ିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଜରପଦା ଥାନା ଅନ୍ତର୍ଗତ କୁଶିକିଳା ଗାଁରେ। ହଁ ଦର୍ଶକ ବନ୍ଧୁ, 50 ଟଙ୍କା ପାଇଁ ବଚସା ନେଲା ଉଗ୍ର ରୂପ, ସମ୍ପର୍କକୁ ଭୁଲିଗଲା। ଉତ୍କ୍ଷିପ୍ତ ହୋଇ ପୁତୁରା ଟାଙ୍ଗିଆ ଓ ଲୁହା ରଡ୍ରେ ମାଡ଼ ଉପରେ ମାଡ଼ ମାରି ଚାଲିଲା। ବାପା, ମା ଓ ପୁଅକୁ ମାଡ଼ ମାରି ଲହୁଲୁହାଣ କରି ପକାଇଛନ୍ତି। ଆଉ ଏହାରି ଭିତରେ ମାର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇଛି। ଗୁରୁତର ଆହତ ହେଲେ ଲବଙ୍ଗ ସାହୁ ଓ ପୁଅ ଲିକୁ ସାହୁ ବୋଲି ଜଣାପଡ଼ିଛି। ତେବେ ଆକ୍ରମଣକାରୀ ହେଲା ନିଜ ପୁତୁରା ଚିଣ୍ଟୁ ସାହୁ ଓ ତାଙ୍କ ବାପା ଭୁବାନୀ ସାହୁ। ସୂଚନାଯୋଗ୍ୟ ଯେ ଦୁଇ ପରିବାର ଗୋଟିଏ ଘରେ ରହୁଥିବା ବେଳେ ଆଗରୁ ବିଭିନ୍ନ ଘଟଣାକୁ ନେଇ ବାରମ୍ବାର ଝଗଡ଼ା ହେଉଥିଲା। ହେଲେ ଲବଙ୍ଗ ପରିବାର ଲୋକେ ଘରେ ନଥିବା ସମୟରେ ପୁଅ ଲିକୁଙ୍କ ପକେଟରୁ 50 ଟଙ୍କା ଚୋରି ହୋଇଥିବା ବେଳେ ଲବଙ୍ଗ କିଏ ଚୋରି କରିଛି ବୋଲି କହିବା ସହ ଗାଳିଗୁଲଜ କରିଥିଲେ। ଆଉ ଏହାପରେ ଉଭୟ ପରିବାର ମଧ୍ୟରେ ବଚସା ହୋଇଥିଲା। ଆଉ 50 ଟଙ୍କା ପାଇଁ ଚିଣ୍ଟି ଟାଙ୍ଗିଆ ଓ ତାଙ୍କ ବାପା ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଗୁରୁତର ଆହତ ମା ଓ ପୁଅକୁ ପ୍ରଥମେ କୋଶାଳ, ପରେ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।